Birds chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ସବୁ ପ୍ରକାରର ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶାସ୍ତ୍ରରେ ବହୁତ ସାରା ଉପାୟ କୁହାଯାଇଛି, ଆଉ ଏହି ଉପାୟକୁ କରିବା ଦ୍ୱାରା ଆମକୁ ଶୁଭ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଧନର କମ୍କୁ ନେଇ ଚିନ୍ତିତ ରହୁଥାନ୍ତି, ତ କଳା ରାଶି ସମ୍ବନ୍ଧୀୟ ଏହି ଉପାୟକୁ କରନ୍ତୁ। ଯଦି ବହୁତ ପରିଶ୍ରମ ପରେ ବି ଘରେ ବୃଦ୍ଧି ହୋଇନଥାଏ ଆଉ ଟଙ୍କା ଆପଣଙ୍କ ପାଖରେ ରହେ ନାହିଁ, ତ ଏହା ପଛରେ ଆପଣଙ୍କ ଜାତକରେ କିଛି ଗ୍ରହ ଦୋଷ ରହିପାରେ। ସେଥିପାଇଁ ସକାଳେ ଯେତେବେଳେ ଆପଣ ଗାଧୋଇବାକୁ ଯାଉଛନ୍ତି, ଗାଧୋଇବା ପାଣିରେ କିଛି କଳା ରାଶି ମିଶାଇ ଦିଅନ୍ତୁ। ଏଥିରେ ଆପଣଙ୍କ ଜାତକର ଗ୍ରହ ଦୋଷ କମ୍ ହୋଇଯାଏ ଆଉ ଆପଣଙ୍କ ଧନ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ସମାପ୍ତ ହୋଇଯାଏ। ଏହା ସହିତ ଫ୍ରେଣ୍ଡସ୍, କଳା ରାଶି ଆଉ କଳା ଗୁଡ଼କୁ ଗୋଟେ କଳା ରଙ୍ଗର କପଡ଼ାରେ ବାନ୍ଧି ଗରିବକୁ ଦାନ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଶନି ଭଗବାନଙ୍କ କୃପା ହେବ ଆଉ ଶନି ସମ୍ବନ୍ଧୀୟ ଦୋଷର ପ୍ରଭାବ କମ୍ ହୋଇଯିବ। ଯଦି ଆପଣ କ୍ଷୀରରେ କଳା ରାଶି ମିଶାଇ ପୁସ୍ତକ ଗଛରେ ଚଢ଼ାଉଛନ୍ତି, ତ ଏଥିରେ ବି ଆପଣଙ୍କ ଆର୍ଥିକ ପ୍ରୋବ୍ଲେମ୍ ଦୂର ହୋଇଯିବ। ରବିବାରକୁ ଛାଡ଼ି ଏହି ଉପାୟ ଆପଣ କେଉଁ ଦିନ ବି କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।